ଗାଡ଼ି ବୁଲେଇ ହଉନି, ଆଗ ଗାଡ଼ି ଗୁଡ଼ା ବୁଲୁଛି।
ପୁଅ କାଢି, ଏଇଟା ପୁରା ସ୍ଲୋପରେ ଆମ ଗାଡ଼ି।
ଆମ ଗାଡ଼ି ପୁରା।
ଭଲ, ଅନ୍ୟମାନଙ୍କୁ ସାହାଯ୍ୟ କରିବା।
ଇଏ କ'ଣ ଗଡ଼ି ଯାଉଛି ନା କ'ଣ ଗାଡ଼ି?
ଏଇ କାଠି କାହା କୋଉ କାଠି ଉପରେ ଚଢିଗଲେ, ସେ କାଠି ଦିଟା ଫୁଟିଗଲା ରାତି।
କାଠି ଦିଟା କେମିତି ଫୁଟ ହେଇଯିବ ଏମିତି? କ'ଣ ହଉଛି? ଆଁ?
ଆରେ ରାମ୍ପି ହେଇଯିବା କାଠିଟା।
ଆଉ ତାକୁ ଦଉନ, ଆଉ କ'ଣ? ଆଉ ଥୋଇଦିଅ, ନେଇଯିବେ ସାଇ। ଥୋଇଦିଅ ଏଇଠି ଦି ତିନିଟା କିରି ଥୋଇଦିଅ, ଥୋଇ ଦଉନ।
ଟିକେ ସେ କିନ୍ତୁ ତତେ ଗୋଡେଇଲା।
ଦେ, ମୁଁ ଦେଇ ଦଉଛି।
ନା, ମୁଁ ଦେବେ, କିଛି କରିବନି।
ଲେ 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 ଲେ, ଦେ ମତେ, ଦେ ମତେ, ଦେ ମତେ, ଦେ ମତେ, ଦେ ମତେ। ସେ ତ ଚୁଟି ଦେଖିକି ମତେ କାମୁଡ଼ିବାକୁ ଗୋଡ଼ଉଛି।
ମତେ କହୁଛି କି ଦେଖ କେମିତି ହଇରାଣ ହେଲ କହିକିରି।
କ'ଣ?
ଉସ୍କଉଛି ତମ ଏଗନେଷ୍ଟରେ କହୁଛି।
ସବୁ ନିଜେ କରିବ, ମତେ କାହିଁ ଲୁଣ ପକେଇବାକୁ ପଡ଼ିଲା ହେଲା?
ତ ଦେବିନି ଖାଇବାକୁ, ପକେଇଦେଇ ପିଆଜ।
କାହିଁକି? ସମସ୍ତେ ତ ଖାଉଛନ୍ତି, ସମସ୍ତେ କାହାକୁ କହୁନ କରିବା ପାଇଁ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମର କ'ଣ ଥାର୍ଡ଼ ଡେ ନା? ଆଜି ଆମେ ପଳେଇବୁ। ମୁହଁ, ହାତ, ଗୋଡ଼ ସବୁ କାଳିଆ ଭଳିଆ ଦେଖାଯାଉଛି ପାଣିରେ ବୁଡ଼ି ବୁଡ଼ି। ହାତ ଫାତ ପୁରା ଏଗୁଡ଼ା ସବୁ ପୁରା ଦେଖାଯାଉଥିବ, ଫେସ୍ ବି ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। କିନ୍ତୁ ରୁମ୍ଟି ବଢ଼ିଆ ରୁମ୍, ଦୁଇଟାଙ୍କ ରୁମ୍ ଭଲ। ସେପଟ ରୁମ୍ ତ ମୁଁ ସେପଟେ ତୁଷାର ଆଉ ପପୁ ଶୋଉଛନ୍ତି ରାତିରେ। ପପୁ ଆମର, ଆଉ ଆମେ ସମସ୍ତେ ଏପଟ ରୁମ୍ ଆଉ।
ଗୋଟେ ଇଏ ଥିଲା ତ।
ହଉ, ଆଉ ଆମର ବ୍ଲାଙ୍କେଟ୍, ବଢ଼ିଆ ବ୍ଲାଙ୍କେଟ୍ ଦେଇଛନ୍ତି, ହ୍ୱାଇଟ୍ ହ୍ୱାଇଟ୍ କଲର୍ କମ୍ଫର୍ଟ। ସବୁ କ୍ଲିନ୍ ଅଛି ନା? ସବୁ ନିଟ୍ ଆଣ୍ଡ କ୍ଲିନ୍, ମେଣ୍ଟେନ୍। ବହୁତ ଭଲ ଲାଗିଲା ଏଗୁଡ଼ା। ପଇସା ବରଂ ନିଅନ୍ତୁ, କିନ୍ତୁ ସବୁ ବଢ଼ିଆ।
ମେଣ୍ଟେନ୍ ପୁରା ହ୍ୱାଇଟ୍।
ଲକ୍ଜରିୟସ୍ ଫିଲ୍ ଆସୁଛି ଗୋଟେ ନୋ?
ଟେଣ୍ଟ ହେଲେ ବି ଭଲ ଲାଗୁଛି।
ଟେଣ୍ଟ, ଏଇଟା ଟେଣ୍ଟଟା ପୁରା ମସୁରୀ ଯୋଉ, ଏଇଟା ମସୁରୀ ନେଟ୍ ଟାଇପ୍ର ନୁହଁ? ମଶା ଫସା ନ ପଶିବା ପାଇଁ।
ଟେଣ୍ଟ।
ହଁ, ଟେଣ୍ଟ ତ ଅଛି, ମୁଁ ଦେଖିଛି।
ଖାଲି ବାଥରୁମ୍ ୱାଲ୍, ଏଇ ଫ୍ଲୋରଟା ହଉଛି କଂକ୍ରିଟ।
ହଁ, ହଉ। ସକାଳୁ ବର୍ତ୍ତମାନ 7ଟା ବାଜିଛି। କାଲି ଆଉ ଟିକେ ଜଲ୍ଦି ଉଠିଥିଲୁ, ଆଜି ଟିକେ ଉଠିବା ଲେଟ୍ ହେଇଗଲା। ପୁରା ସକାଳୁ ଆସିକି ସୁଇମିଂ ପୁଲରେ ପଡ଼ିଗଲେଣି ସବୁ। ଏ ଛୁଆ ସବୁ ଉଠିକି ସେଠି ବସିଛନ୍ତି ଯାଇକି। ଝିଅ କଫି କେମିତି ପିଉଛି ଦେଖାଉଛି। ହଁ, ବାହାରେ ବସିକି କଫି ପିଉଛି। ଏ ମାଲ ପଡ଼ିଗଲା। ଏ ତିନି ଜଣ ଆମର ଏଠି ବସିକି କଫି ପିଉଛନ୍ତି। ସେ ଅମୁଲ ଖାଉଛି।
ଆମେ ଯିବୁ କେତେବେଳେ ବାବା? 12ରେ।
12ଟା ବେଳକୁ ଯିବ ଯେ, କିନ୍ତୁ ପୁଣି ହେଉଛି ଖେଳିଲେ ଓଦା ହବ, ଓଦା ଡ୍ରେସ୍ ପୁରେଇକି ପୁଣି ନେବା କେମିତି? ହଉ, ଯାହା କରୁଛ କର। ନା, ଏଇଟା ରଖିଦେଲୁ ଘରେ, ଏଇଟା ଧୋଇକି ରଖିଦେବୁ ହେଲା। ସକାଳୁ ଆସିଗଲୁ ତ? ସକାଳୁ ଆସିଗଲୁ, ସକାଳୁ ଆସିଗଲୁ, ସକାଳୁ ଆସିଗଲୁ। ମୋର ଗାଧୁଆ ସରିଗଲା, ପୁଣି ଆଉଥରେ ଦରକାର ହେଲେ ଗାଧେଇବି। ଚାଲୁ ଖାଇବା ପାଇଁ ବ୍ରେକଫାଷ୍ଟ। ଖରା ହେଉଛି ପ୍ରବଳ, 8:30।
ଡଗ୍।
ଡଗ୍।
ଡଗ୍, ଡଗ୍ ସାଉଣ୍ଡ ଅଛି ମାନେ ଡଗ୍ ଅଛି କୋଉଠି?
ଡଗ୍ ସେଠି।
ମୁଁ ଏଇଟା ଖାଇବି ଆଉ ଇଡିଲି ଖାଇବି।
ଇଡିଲି ନାହିଁ, ଇଡିଲି ଆଜି ନାହିଁ ପୁଅ। ପୁଅ, ଉପମା ଖାଇବୁ?
ନା।
ଇଡଲି ନାହିଁ ଆଜି, ଆଉ କ'ଣ ଖାଇବୁ କହ? ଆଜି କର୍ଣ୍ଣଫ୍ଲେକ୍ସ ଅଛି। ସ୍ୟାଣ୍ଡୱିଚ୍ ଖାଇବୁ?
ଏତିକି ଖାଇବୁ? ପୁରୀ ଯାହା ଧୁଆ ହେଇଛି, ପୁରୀ ଖାଇନି, କିଛି ଖାଇନି ସେ। ବ୍ରେକଫାଷ୍ଟ ଖାଲି ଫ୍ରୁଟ୍ସ ଖାଇଛି, ଆଉ କିଛି ଖାଇନି। ତୁ ତ ପୁରୀ ଖା ଗୋଟେ, ସବୁ ଖା।
ସେ ଖାଇସାରିଲାଣି, ତାକୁ ମୁଁ ଖୋଇ ଦେଇଛି।
ଚକଲେଟ୍ ଟୋଟାଲି ଛୁଉଁଛି, ଟଚ୍ କରୁନି ଚକଲେଟ୍। ଦାନ୍ତ।
ସେଥିପାଇଁ ଠିକ୍ ଅଛି, ପୁରା କ୍ଲିନ୍ ଦାନ୍ତ ତାର।
ସେ ଡରିଯିବ।
ତା ଘର ନୁହେଁ ଏଇଟା? ତା ପକ୍ଷୀ ଦେଖୁନା, ଛିଡ଼େଇ କରିଛି। ସେ ଅଣ୍ଡାରେ ହିଁ ଥିବ, ଦେଖ। ଦେଖି ଉଠେଇବି?
ନାଇଁ, ବସିଛି, ଉଠେଇବ କାଇଁ? ଅଭିଶାପ ଦବ, ଅଭିଶାପ।
ସେ ଅଣ୍ଡା ଏଇ।
ସେ ରାଗିକି ଚାହିଁଲାଣି ହେଲା। ଚାଲ। କ'ଣ?
ବେବି ତ ରେକର୍ଡ କରୁଛି ଆଜି ଖାଇବା।
କାଟିଦେଲୁ? ହଁ, ତାହେଲେ ଲଗା ଲଗା, ଅଠା ପଳେଇବ।
ଘଣ୍ଟେ ପାଇଁ ବି ଖେଳିକି ଆସିବ ଟିକେଟ୍ କରି ନା। ଭୁଲ ମାରିଦେଲା ବୋଧେ।
ଆମ ପାଇଁ ଭଲ ଦେଇଦେଲେ।
ଶୁଣ, ବେବି ସ୍କାନ୍ କରିବେ, ସେଠି ଚେକ୍ କରିବେ, ପେଟରେ ଶୁଶୁ ଥିଲେ ଛାଡ଼ିବେନି।
ସଇଲା।
କ'ଣ ଗିଫ୍ଟ ମିଳିଲା?
ଦେ ମାମା, ମତେ ଦେ। କଣ ଦେ ବାବା? କଣ ଦେଇଛନ୍ତି? ଓହୋ, ଏଇଟା ଦେଇଛନ୍ତି।
କ'ଣ ସେଇଟା?
Wow, nice.
ବଢ଼ିଆ ହେଇଛି।
Pen stand.
ଦେ ଦେ, ଟିକେ ଦେ, ପାଖରେ ଦେ, ଦେଖେ।
କ୍ଲକ୍ ୱିଥ୍ ପେନ୍ ଷ୍ଟାଣ୍ଡ, ବଢ଼ିଆ ଇଏ।
ଟିକେ ଟିକେ ରଖ, ଗୁଗୁଲ, ଟିକେ ରଖ।
ସାଙ୍ଗରେ ପେନ୍ ରଖି ପାଠ ପଢିବ।
ଏଇଟା କାହାର? ଦେଇଦେ ପପୁ ସେ।
ହଉ, ମୁଁ ଚାଲି, ଛୁଆ ପଳେଇଛନ୍ତି ସେପଟକୁ।
ଆଇସ୍କ୍ରିମ୍ ଖାଇକି ଯିବୁ?
ନା, ମୁଁ ଆଇସ୍କ୍ରିମ୍ ଖାଇବିନି।
ଆରେ ଖାଇକି ଭଲ।
ନା, ଖାଇବିନି, ଲେଟ୍ ହେଲା। ମୁଁ ଯାଉଛି ବହେ ବୁଡ଼ି ବୁଡ଼ିକି ଆସେ, ଲାଷ୍ଟ ଖେଳି ଖାଇକି ଆସେ। 2 ଘଣ୍ଟା ଖଣ୍ଡେ ଖେଳିକି ଆସେ, ତାପରେ ରେଡ଼ି ହବୁ ଯିବା ପାଇଁ। ଆଉ ଟାଟା। ଆଜି ଭିଡ଼ିଓ ବନ୍ଦ, ଆଜି ବିନା ଭିଡ଼ିଓରେ ହେଇଛି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ବାହାରିଲୁ ଆମେ ରୁମ୍ ଛାଡ଼ିକି, ବର୍ତ୍ତମାନ ବାଜିବ 1:30 ହେଲାଣି। ଆମେ ବର୍ତ୍ତମାନ ଚେକ୍ ଆଉଟ୍। ପୁରା ଗାଧେଇକି ପୁରା ଆହୁରି କଳା କଳା ହେଇକି ଆସିଛୁ। ଛୁଆଙ୍କୁ ଚାହିଁ ହେଉନି, ପୁଅକୁ ଜମା ବି ଦେଖିବନି, ପୁରା ହାତ ଗୋଡ଼ ପୁରା ପୁରା ବ୍ଲାକ୍। ଗାଧା ପାଧା ବହୁତ ହେଇଗଲା, ଆମେ ଏବେ ଚାଲିଲୁ, ବ୍ୟାଗ୍ ପତ୍ର ଗଲାଣି, ଯିବୁ ଆଉ। ୟାପରେ ପାଖ ଏଇଠି ସପ୍ତଶଯ୍ୟା ପାଖରେ, ମାନେ ଏଇ ରିସୋର୍ଟକୁ ଲାଗିକି ସପ୍ତଶଯ୍ୟା ଅଛି, ତ ଭାବୁ ଯିବା ପାଇଁ, ଠିକ୍ ନାହିଁ। ବାଥରୁମରେ କିଛି ନାହିଁ। ତମ ମୋବାଇଲ ରଖ। ହଁ, ହଉ, ତାଙ୍କର ଅଛି ପାଣି ବୋଟଲଟା ଆମର ଯିବ। ଚାଲିଲୁ ଆମେ। ଟାଟା। ଚାର୍ଜର ମୁଁ ରଖିଦେଇଛି ମୋ ଚାର୍ଜର। ଯାଅ, ଧୀରେ ଧୀରେ ଯାଅ। ଆଜ୍ଞା, ବାହାରେ ବାହାରିଛି, ବାହାରେ।
ସେ କୋଉଠୁ ଫେରୁଥିଲେ ଏଠୁ ଭଦ୍ରକ ନା କୋଉଠୁ ରାତିରେ, କୋଉଠୁ ଆସୁଥିଲେ, ଆଜି ଲାଗି ଯାଇଛି। ହଁ, ସେ ନଥିଲା ପାର୍ଟ, ସେ 2-3 ଦିନ ପରେ ଭୁବନେଶ୍ୱର ବସିଗଲେ।
ହେଇଗଲା।
ହେଇଯିବ ମାମା, ତ ପଛ
ଯାଅ ସେପଟକୁ, ପଳେଇବା ସେପଟକୁ।
ଆଜି କାଲି ଗଲେ। ହଁ, ସଣ୍ଡେ, ସଟରଡେ ସଣ୍ଡେ ଯାଉନ। ଆମମାନେ ଫ୍ରି, ତମ ତୁଷାର ଭାଇ, ଚନ୍ଦନ ଭାଇ ଫ୍ରି ହେଲା ଆମେ ଆସିବୁ। Thank you, ବହୁତ ଭଲ ସର୍ଭିସ। ବେଶୀ ହଉଛି ଆପଣମାନଙ୍କ
ମେନ୍ କଥା ହେଲା ଗ୍ୟାସର ପ୍ରୋବ୍ଲେମ ବୋଲି।
ହଁ, ସେ ଗୋଟେ ସେଇଟା ଗୋଟେ ତ ଷ୍ଟାଫଙ୍କ ସର୍ଭିସ ବହୁତ ଭଲ।
ଆସିବେ ନା, ବଢିଆ ଲୋକ।
Thank you ବେଟା।
ଆଜ୍ଞା ସାର୍।
2-3 ଦିନ ଫ୍ରି କରିଦେଲା।
ଆମେ 2 ଦିନ ପାଣିରୁ ଉଠି ନାହାନ୍ତି ଆଉ ଆମର।
ଆମକୁ 4 ଦିନିଆ ଦରକାର ନା।
ସେ ଯୋଉ ସେଠି ଯୋଉ ୱାଟର ପାର୍କ ପାଖରେ ସେ ନଥିଲେ ଯୋଉ ଭାଇନା ସିକ୍ୟୁରିଟି ୱାଟର ପାର୍କ ପାଖରେ, ତାଙ୍କୁ ଟିକେ ଦେଖା କରିଦବ।
ହଁ। ହଁ, ମୁଁ ଏଇ ଦେଖିବା ଅଛି, ଲଗେଇ ଦେ ଗାଡ଼ି ସେଠି।
ଥିବେ କି ନାହିଁ କେଜାଣି।
ନାଇଁ, ଖାଇବିନି।
ଏବେ ଭିଡ଼ ହେଲା। ସେ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ନଥିଲା, ଯୋଉ ସେ ୱେଭ୍ ଆସୁନଥିଲା।
ଏଇ ଅଛି, ଅଛି।
ଅଛନ୍ତି।
ଓହୋ।
ଏଇ ଡ୍ରେସ୍ ଗୁଡ଼ା ୟାଙ୍କର ରେଣ୍ଟରେ ବୋଧେ ନା?
ହଁ, ରେଣ୍ଟ। ଏଇ ଯୋଉ ଛଉ ଚୌକା ତ।
ହଁ, ଫୁଲ ପକା, ଏଇ ଯୋଉ ଏମିତିଆ ସବୁ ୟେଲୋ କଲର, ଏଇ ସବୁ ରେଣ୍ଟ ନୂଆ ରଖୁଛୁ।
ଚନ୍ଦନ ଭାଇ ପଛରେ ବସନ୍ତି। ରହିଲୁ। ହଁ, ପୁଣି କେବେ ଆସିଲେ ଦେଖା ହବ। ସେ ଟିକେ ଡେରି ହେଲେ ଲୋକମାନେ ଘରୁ ବାହାରିକି ଆସିବା ପାଇଁ ଟିକେ ଟାଇମ୍, ମାନେ 2ଟା ହେଲେ, ଗୋଟେ ଦୁଇଟା ହେଇଗଲେ। ହଁ, ଆଉ ସିଆଡ଼େ ଟିକେ କଟକ ଇଏ ଫିଏ।
ୱାଟର ପାର୍କ ରୋଡ ସାଇଡରେ ହୁଏନି କେବେ। ରୋଡ ସାଇଡରେ କରିବେନି ସେମାନେ। ରୋଡ ସାଇଡରେ ଏତେ ଜାଗା କୋଉଠି ଆସିବ?
ମୋ ଗୋଡ଼ ସବୁ କୁଣ୍ଡିଲା ବେଳକୁ ଖଣ୍ଡିଆ ହେଇଯାଉଛି। ସେ ଆଣ୍ଠୁ ଏଇ ପାଣିରେ ପଡି ପଡି ବୋଧେ ସ୍କିନ୍ ଗୁଡ଼ା ସେମିତି ହେଇଯାଉଛି ନା।
ରୁଟଟା ଏଇଟା।
ରୁଟ୍ ବା ଡାଇରେକ୍ଟ ଗୋଟିଏ ରୁଟ୍ ବା।
ଏଇ ଗୋଟିଏ ରୁଟ୍।
ହଁ, ସେଇଠି ମୁହଁ ମାରିଦେଇ ଦେଖିବା ବାହାରିଯିବା। ସପ୍ତଶଯ୍ୟାରୁ ଆମେ ବାହାରିବାକୁ ଅଛି ରାସ୍ତା ସେଇଠି। ଆମେ ଛାଡ଼ିଲେନି ସପ୍ତଶଯ୍ୟା ରାସ୍ତା। ଆମେ ଯୋଉ ଗଳିରେ ପଶିଲେ ତା ପୂର୍ବଟା ସପ୍ତଶଯ୍ୟା। ଏବେ ସପ୍ତଶଯ୍ୟାକୁ ଯାଇକି ବାଟେ ସେଠି ବାହାରିଯିବା ସେଇ ରୋଡ।
ପାସ୍ କଲେ ଦେଖ। ଇଏ ଏଠି 11:30, 12ଟା ହେଲା, କେହି
ଆଉ ସେ ବିଲ ପାଣି ଫାଣି ଦେଇକି ଆଇଥିବ ଆଉ।
ଜଣେ ଇଏ ଥିଲା, ତାକୁ ଡାକିଲା ବେଳକୁ ସେ ଭିତରକୁ ପଳେଇଲା, ଆଉ ଆସିଲାନି।
ଏପଟେ ଗୋଟେ ସବୁ ଆମ୍ବ ଗଛ ଛୋଟ ଛୋଟ ସବୁ ଆମ୍ବ।
ଏପଟେ ଆମ୍ବ ବହୁତ ଢେଙ୍କାନାଳ।
ଢେଙ୍କାନାଳ ସବୁ ଦେଶୀ ଜିନିଷ।
ଶଯ୍ୟା ରାସ୍ତାଟା ଏଇପଟେ।
ସପ୍ତଶଯ୍ୟା ବଡ
କଣ ଅଛି ତାକୁ ପଚାରି ଦେଖ। ସପ୍ତଶଯ୍ୟା ଆଇଛି କୋଉ ତା ପଚାରିଲେ କଣ ଅଛି ବାଘ ଭାଲୁ ପଚାରି। ଏ ଯୋଉ ଶାଳ ଗଛ କେତେ କେତେ ସବୁ ଏଗୁଡାକ କାଟିଲେ ନା ସବୁ ଏଗୁଡା ଶାଳ।
ଇଆଡ଼େ ସବୁ ଶାଳ ଗଛ ବା ଅଧିକ।
ବଡ ପତ୍ର ନା ଶାଳ ପତ୍ର ଯୋଉ କୁହନ୍ତି ନା।
ଖତରନାକ ଜଙ୍ଗଲ।
ଶାଗୁଆନଟା? ଏଇ ଯୋଉ ଇଏଟା କୋଉଠି, ୱାଟରଫଲଟା?
ଏଇଠି ଚଢିକି ଯିବାକୁ ପଡିବ ଦେଖିବାକୁ ମନ୍ଦିର।
ଏଇ ଖାଲି ମନ୍ଦିରକୁ ଯିବା ନାହିଁ, ଏଇ ଯୋଉ ଇଏଟା ଦେଖ।
ସପ୍ତଶଯ୍ୟା ଏଇଟା ଭାଇ।
ଗୁଡ଼ାଏ ବାଟ ଚଢ଼ିକି କଂକ୍ରିଟ ରୋଡ ପଡ଼ିଛି।
ସପ୍ତଶଯ୍ୟା ଉପରେ ଅଛି, ପାହାଡ଼ ଉପରେ। କେତେ ଚଢିବାକୁ ପଡିବ? ବହୁତ।
ହଁ, ଉପରକୁ ଯିବାକୁ ପଡ଼ିବ ନା ପୁରା। ଉପରକୁ ତ ଗାଡ଼ି ଯିବନି ନା।
ନା, ଗାଡ଼ି ଯିବନି।
ଏତେ ବାଟ ଖାଲି ଦେଖିଦେବେ, ଜଣା ପଡ଼ିବ ପଳେଇବ।
ଦେଖିଲି।
Half kilometre.
Half kilometre ଗଲେ।
ବାଇକ୍ ନେଇକି ଯାଉଛନ୍ତି, ବାଇକ୍ ନେଇକି ଯାଉଛନ୍ତି ମାନେ ବହୁତ ବାଟ ହେଇଥିବ।
ଦେଖିଦେବ।
ନହେଲେ ବାଇକ୍ ଆଲାଉ।
ଦେଖିବା ଲାଗି ନା କଣ?
ହଁ।
ଦେଖିବା।
ପଚାରିବା ସେଠି, ପଚାରିବା, ନହେଲେ ପଳେଇବା। ଆସନ୍ତୁ ଛୁଆ। ଗାଡ଼ି ଆଗକୁ ଯାଉଛି।
ନାଇଁ, ଗାଡ଼ି ଦଉନାହାନ୍ତି, ଟୁ ହ୍ୱିଲର ଦଉଛନ୍ତି।
ହଁ, ଟୁ ହ୍ୱିଲର ଚଢୁଛନ୍ତି।
ଗାଡ଼ି ତାର ଥୁଆ ହେଇଛି।
କୋଉଠି ଥୁଆ ହେଇଛି?
ଆଗରେ ଥୁଆ ଆଗରେ ଥୁଆ ହେଇଛି।
ଆଗରେ ଗୋଟେ ଭିତରେ ଅଛି।
ତାର ପଚାରି।
ଚାଲ ପଚାରିବା, ଚାଲ।
ଗାଡ଼ି କେତେ ବାଟ ଯାଇପାରୁଛି, ତୁ କେତେ ବାଟ ନେଇପାରିବୁ, ସେଇ ଜାଣିବା ଦରକାର।
ତୁଷାରଙ୍କୁ ଓହ୍ଲେଇ ଦିଏ, ପଳେଇବ ଗାଡ଼ି। ମିନୁ, ତୁଷାରଙ୍କୁ ଚଲେଇ ଦେ ଆଗରେ, ଆଗରେ ବାନ୍ଧି ଦେ, ଆଗରେ ବର୍ନେଟ ଉପରେ ବାନ୍ଧି ଦେ। ଟିକେଟ କରି ଏବେ ଟିକେଟ।
ଟିକେଟ।
ଗାଡ଼ି କେତେ ବାଟ ଯାଇପାରିବ? 5000 ଯାଇପାରିବ। ହଁ, କରିଦିଅ ଟିକେଟ। କେତେଟା?
50 ଟଙ୍କା।
ହଁ, ହେଲା।
ହଁ, ହେଲା ଆଉ କଣ, ଚାଲ।
ଏ 50 50 ଆମକୁ ଯଦି ଦରକାର ବି ସେ ସମୁଦ୍ର ଯାଇ ନେଇଯାଏ।
ଲୋକଟେ ନେଇପାରିବ ତ ସେଟା ପଚାର।
ପପୁ ନେଇପାରିବ ଟି?
କଣ?
ପାହାଡ ଉପରେ ତମେ ବି ଡରଉଛ କାହିଁକି?
ମୁଁ ଜାଣିଛି ନା, ମୁଁ ତାକୁ ଭାବୁଛି।
ରହ, ପଇସା ଦବ ସେ, ରହ।
ଦେ ଦେ, ହେଇ ସେ ମୋ ଧରିଛି ଭାଇ ଡବା, ହେଇ ସେ ଡବା।
ସେଇଟା କିଛି ନା।
ହଉଛି।
ଆଉ ହୋଇଥିଲା, ହଉଥିଲା।
ଖାଉଛି କି?
ବନ୍ଦ କର।
ସେଇ ପାର୍କ।
ଆଗ ଦେଖ, ଆଗ ଦେଖ, ତାପରେ।
ସେଇ ପାର୍କ ବସିଛନ୍ତି ଲୋକ।
ଏଇ ଗାଡ଼ିଟା ଦିଶିଲା ତ ନା। ଏଇ ପପୁ ଭିତରେ ପେଲ ରହିଛି ଏଇଠି।
ଦେଖିଲା ମାନେ ତୁ ପଚାର।
କହିଲା ଆ ଭିତରେ ଅଛି ବୋଲି କଣ ଜଣା ନାହିଁ।
ଜଣା ନାହିଁ। ପାହାଚ ଅଛି ମାନେ ମନ୍ଦିର ଅଛି ଉପରେ ବୋଧେ।
ନାଇଁ, ସପ୍ତଶଯ୍ୟା ନାଇଁ, ସପ୍ତଶଯ୍ୟା ମୋର ମନେ ଅଛି ଯେ ଆମେ ଛୋଟ ସ୍କୁଲ ବେଳେ ବି ପିକନିକ କରାଯାଏ ସପ୍ତଶଯ୍ୟା।
ହଁ, ଆମେ ବି ଶୁଣିଛୁ।
ବସରେ ଆସିକି ଚାଲନ୍ତି ପୁରା ସବୁ।
ଉପରୁ ଛାଡୁଛନ୍ତି ମାନେ ତ ଯାଉଥିବ, ଉପରେ ଥିବ ସିଷ୍ଟମ ନା।
ଟିକେଟ, ଖାଲି ଟିକେଟ ନା ସେ 50।
ଏଇ ଲୋକ ତ ଚାଲିକି ଯାଉଛନ୍ତି ନା।
ଏ ଯୋଉମାନେ ବସ୍ ଫସରେ ଆଇଥିବେ ସେ ଚାଲିକି ଯାଉଥିବେ।
ନ ବୁଲି ପାରିବ, ସେଇଟା ସେ କାଇଁ ବୁଝିବ?
ଆରେ ହଁ ଯେ, ବଟ ଅନ୍ୟ କାର ମାନେ ବି ତ ଯାଇଥିବେ ନା।
ଅନ୍ୟ କାର ଯାଉଥିବ, ଯିଏ ଚାହିଁବ ବୁଲେଇ ପାରିବ, ଇଏ ସେ କାର।
ସେଇ ପାହାଡ ବୋଧେ ପାଣି।
ଏଇ କରିଦଉନୁ ଇଏ।
ଏସି ବନ୍ଦ କରିଦେ, ଗିୟର ଏକୁ ନେଇଯା। ଆର କଣଟା?
ଆମେ ପଚାରିଦେବା କି ଆଉ ଗାଡି ଆସିବ।
ଗାଡ଼ି ଅଛି।
ଗାଡି ଅଛି, ଅଛି।
ଗଲାବେଳକୁ ପ୍ରୋବ୍ଲେମ୍ ନାହିଁ, ଉଠିଲା ବେଳକୁ ଯେତିକି ଉଠିଲେ।
ଲୋ ମାଲୋ, ଏଇ ଉପରକୁ ଦେଖିଲେ ଡର ଲାଗୁଛି।
ଯୋଉଠି ଫିଲ୍ କରିବୁ ପାଣିରେ ରଖିଦେବୁ, ସେଇଠି ଚାଲିବ। ତ ଏତେ ବାଟ ବି ଚାଲିକି ଆସିପାରୁଛି ଆରାମସେ। ଗାଡ଼ି ଗୋଟେ ବ୍ଲକ୍ କରି ଗାଡ଼ି ହର୍ନ ମାରିଦେ।
ଇଏ କଣ ଏମିତି ହଲି ହଲିକା ଆସୁଛନ୍ତି? ହଁ, କୁନି ତା ମୁହଁକୁ ଚାହିଁନି।
ପଚାରିଲା।
ସିଏ ପଚାରେ କହି।
ସେ ଗାଡ଼ିଟା ଉଠେଇବ, ଉଠେଇବ।
ଗାଡ଼ି ଉଠେଇ ପାରୁନି।
ଉଠେଇ ପାରୁନି।
ଚୁମ୍ବଲ ବାସ, ଚୁମ୍ବଲ ବସ ସବୁ ଚୁମ୍ବଲ।
ଗାଡ଼ି ଯିବ। ହଁ, ଗାଡ଼ି ବୁଲେଇବା ପାଇଁ ଜାଗା ଅଛି।
ଗାଡ଼ି ଯାଉନି ବୋଉଲୋ, ଗାଡ଼ି ଯାଉନି ଉପରକୁ, ଯାଇ ହଉନି ଉପରକୁ। ପୁରା ଉଚ୍ଚା ନା ରୋଡଟା ଅଲଗା ପ୍ରକାର।
ହଁ।
ଚାଲି ଗାଡ଼ି ବୁଲେଇ ହଉନି, ଆଗ ଗାଡ଼ି ଗୁଡ଼ା ବୁଲୁଛି।
ସେ ବାଟ। ପୁଅ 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 ଗାଡ଼ି ଏଇଟା ପୁରା ସ୍ଲୋପରେ ଆମ ଗାଡ଼ି।
ଆମ ଗାଡ଼ି ଇଏ କଣ ଗଡ଼ି ଯାଉଛି ନା କଣ ଗାଡ଼ି?
ଗୋଡ଼ି କାଇଁ ଲଗାଉଛି?
ଚକା ପାଖରେ ଦଉଛନ୍ତି ଯୋଉ। ହଁ।
ବେଶୀ ଅଫ୍ କରୁନୁ।
ହଁ, ଡର ଯାଉଛି। ଓହ୍ଲେଇ ପଡ଼ିଲେ ସେ ଟିକେ ଫ୍ରି ହେଇଯିବ। ଆମେ ବସିଛନ୍ତି ସମସ୍ତେ, ଟିକେ ନର୍ଭସ୍ ହେଇଯାଉଛି। ଛୁଆ, ଆଗକୁ ଇଆଡ଼କୁ ପଳେଇ ଆସ, ବାଟରେ କାହିଁ ଛିଡ଼ା ହେଇଛ ଏଠି? ଇଆଡ଼େ ଆସ କୁନି, ଇଆଡ଼େ ପଳେଇଆ। ତାଙ୍କ ଦେହରେ ବାଜିଯିବ। ସେ ପଥର ଦେଇକି ଅଟକେଇଛନ୍ତି। ନାଇଁ, ଆଉ କିଛି ହବନି, ହେଇଗଲା ତ, ରଖିଦେବି। ହେଲା।
ପଚାରିଦେବ, ସେ ପଳେଇଲେ କି ଏ ଯୋଉ ଭାଇନା?
ଆଗରେ ହେଇଠି ଅଛି। ହଁ, ହାତ ମାରନା, ହାତ ମାରନା କିଛି।
ଏସବୁ।
ଏଟା ପତ୍ର ପୁରା, ହାତ ମାରନା କିଛି। ସେ ବାଡ଼ି ଶାଳ ପତ୍ର।
କୋଉଠି ଶାଳପତ୍ର?
ସବୁ ତ ଗଡ଼ାଣିଟା ବର୍ତ୍ତମାନ ସମାନ ନାହିଁ। ଆଉ ଟିକେ ଏଇଟା ପୁରା ସ୍ଲୋପଟା ନା।
ହଁ। ଏଇଟା ଏମିତି ପଶିବ କେମିତି? ଏମିତି ଖଣ୍ଡିଆ କେମିତି ହେଲା? ଏଇଟା କେମିତି ଏମିତି ହବ?
ଏଇ କାଠି କୋଉ କାଠି ଉପରେ ଚଢିଗଲେ, ସେ କାଠି ଦିଟା ଫୁଟିଗଲା ରାତି।
କାଠି ଦିଟା କେମିତି ଫୁଟ ହେଇଯିବ ଏମିତି? କଣ ହଉଛି? ହଁ।
ସାପ ତ ନାହିଁ।
ଆରେ, ରାମ୍ପି ହେଇଯିବା କାଠିଟା।
ନାଇଁ ନାଇଁ, ଦେଖିବା ଚାଲ। କାହାକୁ ଏମିତି ଆମେ ମନେ ମନେ କରିଦେଲେ ହବନି। ଚାଲ ଚାଲ, ଛାଡ଼ି ଚାଲୁ, ଛାଡ଼ି ଚାଲୁ। ଏଠି କଣ ହେଲା? ଏଠି ଦେଖିଲ, ୟାର କଣ ଖଣ୍ଡିଆ ହେଲା ଏମିତି? ଏଟା ଉଠିବା କଷ୍ଟ ହଉଛି ନୁହଁ ମାଲୋ। ଖରାରେ ଉଠିବାକୁ ବାନ୍ତି ଲାଗୁଛି। ଚାଲ ଚାଲ ଚାଲ, ଉଠି ପାରୁନୁ? କାଟୁଛି ଗୋଡ଼, କାଟୁଛି। ଆଁ, ସେଇ ଫୁଟୁଆଟା ଯୋଉ ଫୁଟ ହେଇଛି କାଟୁଛି। ଆଁ?
ତ ବାବା।
ଆମେ ଚାଲିପାରୁନୁ, ତତେ କାଟିବୁ।
ମୋ ତ ବାବା ସଫା ହେଇଯିବ ରେ।
ଚାଲିବନି, ଆଉ ଯିବାନି।
କେଡେ କେଡେ ଛୁଆ ସବୁ ଚାଲିକି ଯାଇଛନ୍ତି, ଆସିଛନ୍ତି, ଆମେ ତ ଅଧା।
ଆସିବାଟା ସହଜ, ଯିବା ଯାଇ।
ଆରେ, ସବୁ ଚାଲିକି ତ ଆସିଥିଲେ ନା, ଚାଲିକି ଆସିଥିଲେ।
ଏମିତି ଯାଇଥିଲା ଆମର ଭଳିଆ।
ଓହୋ, ବଙ୍କା ହେଇଗଲା ବ୍ୟାଗଟା। ଏମିତିଆ ପକାଏ ଗୋଟେ କାନ୍ଧରେ ପଡ଼ିଲାଣି, ମୋ କାନ୍ଧ ଟାଣି ହେଇକି ବଙ୍କା ହେଇଗଲାଣି। ବାନ୍ତି ବି ଲାଗୁଛି। ଓହୋ, କୁନି, ତାକୁ କିଛି କହନା। ନାଇଁ ନାଇଁ, ମୁଁ ତ ଚାହିଁନି। ମୁଁ ଏଇଠି ବସି ପଡ଼େ। ହେଇ ମାଙ୍କଡ଼ କେତେ ପେଟେଛନ୍ତି କୁନି, ହେଇଠି ଦେଖ ସବୁ। ହେ ଛୁଆ ମାଙ୍କଡ଼ଟେ ଦେଖ। ଆ ଆ ଆ ଆ ଯା ଆ, ଆଇଲୁ ଆଇଲୁ ଆ। ଥଣ୍ଡା ଅଛି ତ ଖାଇପାରୁନି। ଆ ଏଠିକି ଆଇଲୁ, ଆ ଆ। ଏଇଟା କାମୁଡ଼ିବେ।
ହଁ, ବେଶୀ।
ମତେ ଦେ, ମତେ ଦେ। ଦେଖିନି ଖାଇଦେ, ଭଲ।
ପୁରା ପାଟିରେ ପୁରେଇଲେ ଆଇସ୍କ୍ରିମ୍ ଚାଲିଲା। ଆମର ଭଳିଆ ଖାଲି ଗପୁଛି ପ୍ରବଳ, ମୁଁ ଜାଣିଛି ଟିକେ ହାଣ୍ଡିଆ।
ଏଇ ଛୋଟିଆ ଓଟା।
ବାବା ଏଇଠି, ମାମା ଉପରେ, ମାମା ଉପରେ, ମାମା ଉପରେ, ସେଇ ସେଇଠି। ଛୋଟିଆରେ ଛୋଟିଆରେ, ଦେଖ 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 ମାମା, ମାମା ହେଇଠି ହେଇଠି ଉପରେ, ଆ ତା ମୁଣ୍ଡ ଉପରେ, ମାମା ତା ମୁଣ୍ଡ ଉପରେ, ହେଇଠି ହେଇଠି।
ଏଇଟା ଟିକେ ଆଳୁ ଫାଳୁ ମସଲା ପୁରେଇ ଦେଇଥିଲେ ପୁରା ଖୁସିରେ ଖାଇଥାନ୍ତେ। ଆଳୁ ପୁରେଇକି ଦେଇଥିଲେ।
ଏ ଚିଲଉଛନ୍ତି।
ଆଇଲା ଆଇଲା।
ଆ ଆ ଆ, ନେ ନେ।
ଦୁସାର ଆଣୁଛନ୍ତି ଆଉ ଆଉ ଆଉ।
ସାଙ୍ଗେ ସାଙ୍ଗେ ଆଣୁଛନ୍ତି।
ନେ ନେ, ଆ ଆ। ଏ ଛୁଆଟାକୁ ବିକଳିଆ ହଉ ଦେଖ ଦେଖ।
ସେ ଡରିକି, ବଡ଼କୁ ଡରିକି ଆସୁନି। ଏ ମୂର୍ତ୍ତି ଦେଲାନି ସେ।
ଏ ସେ ହଉ ଦେଖ।
ଦେ ଦେ, ସେ ମାଗୁଛି ଦେ।
ଏ।
ଦେବି କେମିତି?
ମୁଁ ଦେଇଦେବି।
ତମେ ଦେଇଦେନି।
ସିଆଡ଼ୁ ସିଆଡ଼ୁ, ସେ ଛୋଟିଆଟା।
ସେ ଡରୁଛନ୍ତି, ସେ ଆସିବେ ଧୀରେ ଧୀରେ ଆସିବେ।
ଥୋଇଦେଲେ ନେଇଯିବ। ସିଆଡ଼ୁ ସିଆଡ଼ୁ ଥୋଇଦିଅ, ଆଉ ଟିକେ ସିଆଡ଼ୁ। ସେ ସବୁ ନେଇଯିବ ବା। ସେ ନଷ୍ଟ କରିଦେବ।
ଓଇ ନେ ନେ, ପକେଇଦେଲେ ନେ।
ଆଉ ତାକୁ ଦଉନ, ଆଉ କ'ଣ ଥୋଇଦିଅ, ନେଇଯିବ। ସେଇ ଥୋଇଦିଅ ଏଇଠି ଦୁଇ ତିନିଟା କିରି ଥୋଇଦିଅ। ଥୋଇଦିଅ ଥୋଇଦିଅ, ତାପରେ ଗୋଟେ ନେଲେ ସେ ଆସିବ। ଆରେ ମିନୁ ଗୋଟେ ଥୋଇଦେଲେ ଡରୁଛି, ଥୋଇଦେଲା ପରେ ସେ ଆସି ନେଲା ପରେ ତାଠୁ ଆଉ ଗୋଟେ ଦବ। ମଝିଟା। ଥୋଇଦିଅ ଥୋଇଦିଅ। ଏଇ ଆଇଲେ ସମସ୍ତେ, ଧୀରେ ଧୀରେ ଆଇଲେ। ଏଇ ଛୋଟିଆଟା ଆଇଲା। ଆରେ ଆ। ଥୋଇଦିଅ, ଦିଟା ଥୋଇଦେଲେ ସେ ଆସିବେ।
ଆରେ ଇମ୍ପୋର୍ଟାଣ୍ଟ ଚକୋଲେଟ୍ ଆଇସ୍କ୍ରିମ୍ ଖାଇଲା, ନର୍ମାଲ ଆଇସ୍କ୍ରିମ୍ ଫୋପାଡୁଛି। ଛୁଆଟା ଚକୋଲେଟ୍ ଆଇସ୍କ୍ରିମ୍ ଧରି ଖାଇଲା, ନଡ଼ିଆ ଆଇସ୍କ୍ରିମ୍ ପସନ୍ଦ ହେଲାନି। ତାକୁ ଆଇଲାନି।
କେତେ ବାଟ? 151 ପାହାଚ।
କହିଲା 200।
କିଏ ଦେଖିକି ଆଇଲାନି।
ଏ ଆଉ।
ବୋବଉଛନ୍ତି ବିକଳିଆ ହେଇକି, ଆସୁନାହାନ୍ତି କେହି। ଇଏ ମାଙ୍କଡ଼ ଏଠି ଷ୍ଟକ୍ ରଖିଛି, ତା ପାଟି ପାଖରେ ଗୁପଚୁପ ଷ୍ଟକ୍ ରଖିଛି। ନାଇଁ, ଆଉ ଏଇ ଷ୍ଟକ୍ ରଖିଛି। ସେଠି ଛୁଆ ଦିଟା ଖାଲି ଖତି ହଉଛନ୍ତି, ଆସିପାରୁନାହାନ୍ତି ଏଙ୍କଡ଼ ଭୟରେ। ଇଏ ରଖିଛି ଷ୍ଟକ୍ ଦିଟା ଖଣ୍ଡେ, ତିନିଟା ଖଣ୍ଡେ।
ମାଉସୀ ଦେଖ।
ଏଇ ଷ୍ଟକ୍ ରଖିଛି, ଦେଖ, ଗୁପଚୁପ ଷ୍ଟକ୍ ରଖିଛି।
ଖାଇଦେଲା ଖାଇଦେଲା ନା ଖାଇଦେଲା।
ସେ ବାହାର କରି ଏଇଠୁ ଖାଇବ ହେଲା।
ଯିବା, 150 ପାହାଚ ଯିବ ତ? ଯିବନି? 150 ପାହାଚ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ପୁଅ ଯିବୁ? 150 ପାହାଚ ଯିବୁ?
ଜଲ୍ଦି ଚଢେଇ ଦେବୁ।
ଉପରକୁ ଯିବୁ?
ଗୋଡ ତଳେ ପଡୁଛି ଆମେ।
ପୁଅ ମନା କଲି, ତା ଗୋଡ ଖଣ୍ଡିଆ ହେଇଯାଇଛି ନା।
150।
150 ଷ୍ଟେପ୍ସ ଭାବ।
ଆଉ ଗୋଟେ ତଳେ ମାଙ୍କଡ।
ନା, ଯିବାନି ଆଉ।
ତଳେ ଦେଖ।
ଏ ଆମ ଦେ ହେଇଗଲା।
ଝରଣା ନାହିଁ, ଶୁଖି ଯାଇଛି।
ହଁ, ମୁଁ ଦେଖିଲି, ହାତ ମାରିଲି।
ଖାଲି ମନ୍ଦିରଟା।
ନା ନା, ମୁଁ ଖାଇବିନି, ବାନ୍ତି ହବ ଖାଇଲେ। ମାଙ୍କଡ଼ ସବୁ ବସ, ଏପଟ ସାଇଡକୁ ପଳେଇ ଆସ।
ଏପଟେ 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 ଏପଟେ।
ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ।
ଆଉ ଖାଉଛି, ସେ ଖାଉଛି।
ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ଦିଅନି, ଆଉ ଦିଅନି। ଖାଆନ୍ତି ନା, ଫୋପାଡୁଛ।
ଦି ହାତ କଣ ଦେଖେଇଛନ୍ତି?
ତାକୁ ଆଉ ଗୋଟେ ଦେ, ଆଉ ଗୋଟେ ଗୋଟେ ନେ, ନେ।
ମତେ ଗୋଟେ ଦିଅ।
ଯାଉ, ସେଠି ପକାନି, ପକେଇଲେ ଭାଙ୍ଗିଯିବ, ପକେଇଲେ ଭାଙ୍ଗିଯିବ କହୁଛି।
କଣ ହେଲା?
ମୁଁ ଖାଇଦଉଛି।
ମତେ ମାରିବ ବୋଲି ବଢେଇ ଦଉଛି।
ଖାଇବୁ?
ମାରିଆ।
ନେ।
ଦେଖିଲୁ, ସେ ନବ ଏଇକି ଦେଖ, ନବ, ଆରାମସେ ନବ। ଦେଖିଲୁ, ଫୋପାଡ଼ିଲା ମାନେ ସେ ଭାବିଲା ତୁ ତାକୁ ଟେକା ଫୋପାଡ଼ିଲୁ, ସେ କିନ୍ତୁ ତତେ ଗୋଡେଇଲା।
ଦେ, ମୁଁ ଦେଇ ଦଉଛି।
ନା, ମୁଁ ଦେବେ, କିଛି କରିବନି।
ଲେ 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 ଲେ, ଦେ ମତେ, ଦେ ମତେ, ଦେ ମତେ, ଦେ ମତେ, ମତେ। ସେ ତ ଚୁଟି ଦେଖିକି ଗୋଟେ କାମୁଡ଼ିବାକୁ ଗୋଡଉଛି।
ନା ନା, ଏଇଟା
ସେ ପାଗଳ ନୁହଁ। ନାଇଁ ନାଇଁ, ସେ ଫାଷ୍ଟ ତାକୁ ଗୋଡେଇଛନ୍ତି, ସେଥିପାଇଁ ସେ ଦେଖିକି ଗୋଡଉଛି। ଆ ଏଠିକା। ସେ ଫାଷ୍ଟ ଫପଡ଼ା ଫପଡ଼ି କରିଛନ୍ତି, ସେଥିପାଇଁ ସେ ଗୋଡଉଛି। ସେ ଚିହ୍ନିଛି ନା ତାଙ୍କୁ ସବୁ। ଆଉ ଆସିବନି। କ'ଣ ଖାଉଛି ଛୁଆଟି ଗୋଟେ? ଛୁଆ ମାଙ୍କଡ଼ ଦେଖାଯାଉ ଦେଖାଉନା, ଦେଖାଯାଉ। ଆମେ ଯାଇପାରିଲୁନି ଉପରକୁ। ମୋତେ ମୁହଁ କେମିତି ଦେଖାହେଉଛି, ପୁରା ରେଡ୍ ରେଡ୍ ହେଇକି ପୁରା ଅବସ୍ଥା ଖରାପ ଦେଖାଯାଉଛି। ପାଣିରେ ବୁଡ଼ି ବୁଡ଼ିକି ଆସିକି ପୁରା ମୁହଁର ଅବସ୍ଥା ଖରାପ, ହାଲତ ଖରାପ। ଆମେ ଯାଇପାରିଲୁନି ଉପରକୁ। ଯାଉଛି ଉଠି। 200 ପାହାଚ, 150 ପାହାଚ। ଆଉ ସାହସ ହେଲାନି। ତାପରେ ତୋ ସାଙ୍ଗରେ ଅଛି, ଶୋ ଅଛି। ଆଉ ଯାଇ ହେବା ସେ ତଳକୁ ସେମିତି ଚାହିଁଲେ ଲାଗୁଛି ଯାଇ ହେବନି, ଯାଇ ହେବ। ଆମେ ଆଉ ଥରେ ଆସିବା ଆଉ ହେଲା।
କଲେ ଆଉ ଡରି ଭାବିଲା ତମମାନେ ତାକୁ ମାରିବ କାଳେ, ସେଥିପାଇଁ ଡରିଗଲା। ସେ ଆଗ ଆଟାକ୍ କରିଦେଲା। ହଁ, ଫାଷ୍ଟ ହବ ବୋଲି ସେ ଆଟାକ୍ କରିଦେଲା। ଡାଉନ୍ କରିଦେଲା, ଡାଉନ୍ କଲେ ବେଟର ବାସ୍।
ତୁ କ'ଣ ସେତେବେଳେ ଭାବୁଛୁ ନା କଥା?
ବସିଲା, ଗୋଡ଼େଇଲି ବା ବାଡ଼େଇବା ପାଇଁ। ପଳେଇବନି ଆଉ ପଛରେ ରହିବ, ତାକୁ ଭୟ ଲାଗିଲା ବୋଲି ସେ ପଳେଇବ।
କ'ଣ ହେଇଛି?
ମୋ ବାବାଙ୍କ ନିକନେମ୍ ହନୁମାନ।
କ'ଣ ତୋ ବାବାଙ୍କ ନିକନେମ୍?
ମୋ ନିକନେମ୍ ହେଲା ହନୁମାନ।
ବାବାଙ୍କ ନିକନେମ୍ ହନୁମାନ କିଏ ଦେଇଛି?
ମୁଁ।
ତୁ କାହିଁ ଦେଇଛୁ?
ଯେମିତି ବି ବାବା ୱିନ୍ କରନ୍ତୁ।
ୱିନ୍ କରନ୍ତୁ, ସେଥିପାଇଁ ହନୁମାନ ଦେଇଛୁ। ପାଣି ଯାଉଛି।
ଏଇଠି ଦେଖାଯିବ, ଏଇଠି ଗାଡ଼ି ପଛରେ ଦେଖାଯିବ।
ହଁ, ହେଇ ପା ଏଇଠି ପାଣି ଆସୁଛି ବାହାରୁଛି। ହେଇ ହେଇ, ଏଇଠି ମୋ ପାଖକୁ ଆ।
ହଁ, ଦେଖିଲି ଦେଖିଲି।
ରହ ରହ, ଜଣେ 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 ଦେଖ, ପେଲିଲେ ପଡ଼ିଯିବ ହେବା ଭିତରୁ।
ହେଇଠି ହେଇଠି।
ଦେଖିଲୁ? ହଁ, ଏଇଠି ଦେଖ, ଦେଖାଲା। ହଁ, ଦେଖ। ଗୁଗୁଲ ଦେଖିଲୁ?
କଥା ଶୁଣିଲା ମୁଁ କମିଳିବ।
ଆମେ ଯା ହଉନି ନା, ବଡି ପରମିସନ ଯିବା ପାଇଁ। ଆମେ ସିଆଡ଼େ ବୁଡ଼ି ବୁଡ଼ିକି ଆସିଛନ୍ତି ନା, ଆମକୁ ହଉନି ଖରାରେ ଯାଇ ହଉନି।
ଅନ୍ଟା କଲେ, ଏସି ଅନ୍ କଲେ।
ଖଣ୍ଡିଆ ମଣ୍ଡିଆ ହେଇଗଲାଣି ଛୁଆ।
ଫୁଲ୍ ଅନ୍ କର, ତୋର ଫୁଲ୍ ଅନ୍ କର।
ଆଉ ଥରେ ଆସିବା ଆଉ।
ଏସି ଅନ୍ କଲେ ଏପଟର।
ପାଖରୁ ଆସିକି ଫେରିକି ଗଲୁ ତ।
ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ।
ଖାଇଛୁ?
ପପୁ ଏପଟେ ଯାଇ ଉପରେ ଦେଖିଦେଇ ଆସିଛି।
କଣଟା?
ଯାହା ଜାଣିଛୁ ସେୟା କହିଲୁ, ମୁଁ ଜାଣିନଥିଲି।
ଏଇଠୁ ଆମେ ଭାଙ୍ଗିକିରି ଗଲେ ନାଇଁ।
ସେଠି କଣ ଅଷ୍ଟପ୍ରହରୀ ଅଛନ୍ତି?
ବାବା, ବେବିକୁ ତାଙ୍କ ଘର ଛାଡ଼ିବା, ଆମ ଘର ନେବା।
ଏଇଠି ଆମେ ପିଇଥିଲେ ନା?
ଭାଉଜ ଦେଖିଥିଲେ ଫୋନ୍ କର।
ଏଇଠି ଆମେ ଚା ପିଇଥିଲୁ ବାହାଘର ଦିନ। ସେପଟେ ଯୋଉ ଗଲା ଭୋର ଭୋର ଯୋଉ ଫେରିଥିଲୁ ନା, ସେଥିରେ ଚା ପିଇଥିଲୁ।
ଚେନ୍ନାଇ, ଚେନ୍ନାଇରୁ ଆଇଥିଲା।
ବଡ଼ ମାର୍କେଟ।
ଚାଲ, ଆଠଗଡ଼, ହଁ।
ବଡ଼ ବଡ଼ ମାର୍କେଟ ଯାଇଛି ଆଉ ଏପଟ ସେପଟ, ଏପଟ ସେପଟ।
ଆମେ ଏଇପଟେ ବି ରୋଡ ଭୁଲ କଲେନି କି ଗଲା ବେଳେ, ଫେରିଲା ବେଳେ?
ସକାଳେ ରାତିରେ ଦେଖା ହବା ରହିଲା ଏତେ।
ବୁଆ।
ଏଣ୍ଡୁଆ ଭାଉଜ ନା କଣ?
ବୁଆ।
ଏଥର ଅଛି ଆମର ଛଡ଼ା ହେଲେ ଖାଇବା ଭିତରେ। ସେଇଟା ଧବଳେଶ୍ୱର କି?
ସେଟା ଧବଳେଶ୍ୱର।
ଆରେ ଇଏ ବା ତାଙ୍କର ନୂଆ ଗାଡ଼ି ଇଭି।
ପାଡ଼ିବେ ନା?
ହଁ, ବାସ୍।
ଆଜି।
କେଜାଣି, ବିରାଟ ଗାଡ଼ି ଆଉ ସେ କୋଉଥିଲା ଆଣିବ ବୋଲି।
ନେଳିଆ।
ନେଳିଆ ନା ବ୍ଲାକ୍?
ବ୍ଲାକ୍ ନା।
ନମ୍ବର ପ୍ଲେଟ୍ କାହିଁ ତାକୁ ବାହାର କରି ଖାଉଛୁ? ବହୁତ ମଜା ହେଇଗଲା। ହଁ, ବାଏ। ଯାଇଥିଲେ ବୃନ୍ଦାବନ।
ନୂଆ ଗାଡ଼ି ଆସିଲା।
ନୂଆ ଗାଡ଼ି ଆସିଲା। Congratulations. Wow, nice. ସବୁ ବଢିଆ।
ଆସିଗଲୁ ସମସ୍ତେ ଆମେ। ଯାଉଛି ଖାଇବା ବ୍ୟବସ୍ଥା କରେ। ଲଞ୍ଚରେ କେହି କିଛି ଖାଇନାହାନ୍ତି। ମାନେ ସେଠି ଯେଉଁ ଗଲୁ, ସେଠୁ ବାହାରିଲା ବେଳକୁ 3ଟା ହେଇଗଲା। ସପ୍ତଶଯ୍ୟା ଆଉ ସେଠି ଯେଉଁ ଗୁପଚୁପ ଫୁପଚୁପ ଖାଇଲେ ନା, ଆଉ ଭୋକ ଲାଗିଲାନି। ନହେଲେ ବେକାରଟାରେ କେଉଁଠି ରହିବୁ ଏଠୁ, ପୁଣି ଖାଇବେନି। ମୋର କୁନ ମୋଟେ ଖାଇବା ନଥିଲା, ଆମେ ମନା କଲୁ। ତାପରେ ଛୁଆ ସମସ୍ତେ ଗୁପଚୁପ ଖାଇଥିଲେ। ତାହେଲେ ଆମେ ଖାଇବାନି, ଏକାଥରେ ଘରେ ପହଞ୍ଚି କ'ଣ ଟିକେ ବନେଇ ଦେଇକି ଖାଇଦେଲେ ହେଇଯିବ। ତାପରେ ପୁଣି ରାତିରେ ଏକାଥରେ କରାହେବ। ଆଉ ଫୋନ୍ କରେ ମୁଁ ମଞ୍ଜୁ ସନ୍ଧ୍ୟାବେଳେ ଆସିବା ପାଇଁ। ଏବେ ଯାଉଛି ଟିକେ ନୁଡ଼ୁଲ୍ସ ବନେଇ ଦେବୁ, ଚାଉମିନ ଫାଉମିନ ଟିକେ କ'ଣ ସମସ୍ତେ ଖାଇଦେବେ। ଚୁଟି ଖାଲି ପାଣି ଧୁଆ ହେଇ ହେଇ 3 ଦିନ ହେଲା, ବୁଡି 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 ଚୁଟିର ଅବସ୍ଥା ନାହିଁ।
ମତେ କଣ ଦେଖ କେମିତି ହଇରାଣ ହେଲା।
କଣଟା?
ମତେ କହୁଛି କି ଦେଖ କେମିତି ହଇରାଣ ହେଲା କହିକି।
କ'ଣ?
ଉସ୍କଉଛି ତମ ଏଗନେଷ୍ଟରେ କହୁଛି।
ସବୁ ନିଜେ କରିବ, ମତେ କାହିଁ ଲୁଣ ପକେଇବାକୁ ପଡ଼ିଲା ହେଲା?
ତ ଦେବିନି ଖାଇବାକୁ, ପକେଇଦେବି ପିଆଜ।
କାହିଁକି? ସମସ୍ତେ ତ ଖାଉଛନ୍ତି, ସମସ୍ତେ କାହା କଥା କହୁନ କରିବା ପାଇଁ, କେହି ଆସୁନାହାନ୍ତି।
ମୁଁ ଜାଣିଛି, ମତେ ତୁ ବି ସାହାଯ୍ୟ କରିବୁ।
ମୁଁ କରିବିନି ଜମା ସାହାଯ୍ୟ।
ଆଉ କ'ଣ କଟା କଟା ସାହାଯ୍ୟ କରିବୁ ତ? କୋବି, ଗାଜର, କ୍ୟାପ୍ସିକମ୍, ଏଇଟା ତିନିଟା ଜିନିଷ ଅର୍ଡ଼ର ତ ହେଇଗଲା। ଆଉ କ'ଣ? ଏଇଟା ପକେଇ ନା?
କଣ?
ଏଇଟା ପକେଇବି, କାଟିକି ପକେଇଦେବି ନା କ'ଣ?
ଲୁଣ ପକେଇବାକୁ କହିଲି, ପକେଇଲୁ?
ହଁ, ପକେଇ ସାରିଛି।
ଚାଉମିନ ପକେଇଦେବି?
ହଁ, ଚାଉମିନ ପକେଇଦେ, ଖୋଲିକି ଗୋଟେ।
ବେଶୀ ସିଝେଇବନି, ସେଦିନ ଭଳିଆ ସିଝେଇ ଗୋଟେ ପକେଇଦେବି ପୁରା।
ହଁ।
ପକେଇଦେବି କି ତ?
ଟିକେ ପକେଇଦେ।
ମତେ ଭଲ ଲାଗେନି।
ଭଲ ଲାଗେନି? ତାହେଲେ ଯେମିତି ଭଲ ଲାଗେ ସେମିତି ଭଲ। ଛୁଆ କ'ଣ କରୁଛ? କବାଟ ପାଖରେ ଠିଆ ନା, ସେଠି ଠିଆ ବାଜିବ। ଚାଉମିନ ଖାଇବାକୁ ଚାହିଁଛ? ହଉ।
ସାପ କାମୁଡ଼ି ଦେଇଛି, ଦେଖ ଦେଖ ସମସ୍ତେ।
ନାଇଁ, ସାପ ମୁଁ ଡରିକି ଛାନିଆ ହେଇଗଲି ମା। ସେ ଯେଉଁ ଫୁଟ ଦିଟା ଚାହିଁଥିଲା, ମୁଁ କହିଲି ଏମିତି କ'ଣ? ସଡନ ମୁଣ୍ଡ କିଛି କାମ କଲାନି। ପାଟିରେ ପୁଣି ବଚନ ବାହାରୁନି। ବଚନ ପଚାରୁଛି, କ'ଣ ହେଲା, କ'ଣ ହେଲା? କହୁଛି, ମାମା, ଏଇଟା କ'ଣ?
ଦେଖିଲୁ।
ଏମିତିଆ କ'ଣ ହେଇଗଲା ମୋ ଗୋଡ଼? ମୁଁ ଛାନିଆ ଦେଖିକି।
ଦେଖିଲୁ?
ଲୋ ମା ଲୋ, ମୋ ପୁଅ ଲୋ, ଦିଟା ଯାକ ଫୁଟିଛି, ଦିଟା ଯାକରୁ ଠୋପା ଠୋପା ବ୍ଲଡ଼ ବାହାରୁଛି। କିଏ କ'ଣ ଭାବିବ? କ'ଣ ହେଲା?
କିଛି ନାହିଁ।
କିଛି ସମୟ ପାଇଁ ପୁରା ମୁଁ ମାନେ ବ୍ଲାଙ୍କ ହେଇଗଲି, କ'ଣ ହେଲା ବୋଲି।
ଟାୱେଲ।